ରାଜ୍ୟସ୍ତରୀୟ ଆମେଚର ଟେନିକଏଟ୍ ଆସୋସିଏସନ ପକ୍ଷରୁ ଯାଜପୁର ଜିଲ୍ଲା ଟେନିକଏଟ୍ ଆସୋସିଏସନ ଆନୁକୂଲ୍ୟରେ ସୋଲରସ୍ଥିତ ପାଇକରାପୁର ମିନି ଷ୍ଟାଡିୟମ ପରିସରରେ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ଟେନିକଏଟ୍ ଏକାଡେମୀର ଉପସଭାପତି ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ଏସ୍.କେ. ସିହ୍ନା, ରାଜ୍ୟ ସହ ସମ୍ପାଦକ ଦିଲ୍ଲୀପ ଦାସ, ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷାବିତ୍ ମାଧବାନନ୍ଦ ମହାପାତ୍ର, ଯାଜପୁର ଜିଲ୍ଲା ଟେନିକଏଟ୍ ସାଧାରଣ ସମ୍ପାଦକ ରମେଶ ବିଶ୍ୱାଳ, ଜିଲ୍ଲା ସଭାପତି ମିହିର ପ୍ରତାପ ଦାସ ଓ ଛତିଆ ସମିତି ସଭ୍ୟ ଦିଲ୍ଲୀପ କୁମାର ସାହୁଙ୍କ ସହିତ ସୋଲର ସରପଞ୍ଚ ବିଜୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ଓଡ଼ିଶା ଆମେଚର ଟେନିକଏଟ୍ ଆସୋସିଏସନର ରାଜ୍ୟ ସଭାପତି ତଥା ବଡ଼ଚଣାର ମାନ୍ୟବର ବିଧାୟକ ଏବଂ ସର୍ବଭାରତୀୟ ଫେଡେରେସନ ଟେନିକଏଟ୍ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଉଦ୍ୟମରେ ଆଜି କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ନ୍ୟାସନାଲ ପାଇଛନ୍ତି, ଇଷ୍ଟ ଜୋନ୍ ପାଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାହଉଛି। ଆପଣମାନେ ଦେଖିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଖେଳ ଥିବା ସତ୍ତ୍ୱେ ଯେଉଁଭଳି ଭାବେ ହକିକୁ ଆପଣେଇଲେ ଏବଂ ସର୍ବଭାରତୀୟ ସ୍ତରରେ ଇଭିନ୍ ୱାର୍ଲଡ ବେସିସରେ ଓଡ଼ିଶାକୁ ସର୍ବାଗ୍ରେ ରଖିଲେ, ସେଇଭଳି ଭାବରେ ଟେନିକଏଟ୍ ବହୁତ ପୁରୁଣା ଗେମ୍। ଏହାକୁ ଏକ ଗରିବ ଅଞ୍ଚଳର ପିଲାମାନେ ଖେଳନ୍ତି, ଗ୍ରାମାଞ୍ଚଳର ପିଲାମାନେ ଖେଳନ୍ତି, କିନ୍ତୁ ଆକୁ ପ୍ରୋତ୍ସାହନ ମିଳୁନଥିଲା। ଇଏ 1989 ମସିହାରୁ ଏଠୁକୁ ଆସିଲାଣି, କିନ୍ତୁ ଆକୁ କେହି ଲୋକ ଚିହ୍ନୁ ନଥିଲେ। ଦୁଇ ଖଣ୍ଡ ଷ୍ଟିକ୍ ବାଡି ଏବଂ ଗୋଟେ ନେଟ୍ ହେଲେ ଏବଂ 20 ଫୁଟର କି 30 ଫୁଟର ଜାଗାଟି ହେଲେ ଏଠି ଟେନିକଏଟ୍ ଖେଳିବେ। ଏଥିପାଇଁ ସ୍କୁଲ ଗେମ୍ ଫେଡେରେସନ ଆପ୍ରୁଭାଲ ପାଇଛି, କିନ୍ତୁ ଏହାର ପ୍ରୋତ୍ସାହନ ନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଣରେ ପ୍ରଭାବିତ ହୋଇ ମାନ୍ୟବର ବିଧାୟକ ଏଇସବୁ ଖେଳକୁ, ଟେନିକଏଟକୁ ଏବଂ ଟେନିସ୍ ଫୁଟବଲକୁ ଆଜି ଯେଉଁମାନେ ନ୍ୟାସନାଲ ଏବଂ ଇଷ୍ଟ ଜୋନ୍ ପାଇଛନ୍ତି, ସେ କ୍ରୀଡ଼ା ସମ୍ମାନ ପ୍ରତିଭା ତାଙ୍କୁ ସମ୍ମାନିତ କରିଲେ। ଏହା ଏକ ବହୁତ ବଡ଼ କଥା ଆମ ଆସୋସିଏସନ ପାଇଁ ଏବଂ ଆକୁ ଆଗକୁ ନେବା ପାଇଁ ସେ ଆଜି ପ୍ରତିଜ୍ଞା ମଧ୍ୟ ହେଲେ। ଏବଂ ଯାଜପୁର ଏଇ ମାଟି, ଛତିଆ ମାଟି, ଗୋଟେ କ୍ରୀଡ଼ାର ମାଟି, ଏଠି ସମ୍ମାନ ଦିଆଯାଏ, ପ୍ରତିଭାକୁ ପୂଜା କରାଯାଏ, ତାହା ଆଜି ଏଠି ପ୍ରମାଣିତ ହେବ।
ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୁନି କୁନି କଳାକାରମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସୋଲର ସମିତି ସଭ୍ୟ ସଞ୍ଜୟ ବେହେରା ମଞ୍ଚ ପରିଚାଳନା କରିଥିଲେ। ଚଣ୍ଡିଖୋଲରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।